ନିମ୍ନମାନର ଖାଦ୍ୟ ଓ ପଚା ଲଡ଼ୁ ନେଇ ଉତ୍ତେଜନା, ଅଭିଯୋଗ କଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ବିରୁଆଁ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ସ୍କୁଲର ବାରମ୍ବାର ନିମ୍ନମାନର ଚାଉଳ, ପରିବା, ପଚା ଅଣ୍ଡାର ରୋଷେଇ କରି ଖାଦ୍ୟ ଦିଆଯାଉଛି। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଲଡୁକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସ୍କୁଲରେ ବହୁତ ଖରାପ ଖାଇବା ଦିଆହେଉଛି।
କୋଉ ସ୍କୁଲରେ ଖରାପ ଖାଇବା ଦିଆ?
ବିରୁଆ ଉନ୍ନୀତ ଉପ୍ରା ବିଦ୍ୟାଳୟରେ ବହୁତ ଖରାପ ଖାଇବା ଦିଆହେଉଛି। ଆଉ ଆମେ ଅଧିକାଂଶ ଟାଇମ୍ରେ ବି ଖାଉନି। ତରକାରୀ ବହୁତ ପାଣିଆ, ବେଳେବେଳେ ଭାତ ବହୁତ ପୋଡ଼ିଯାଏ, ଚାଉଳିଆ, ପେଜୁଆ। ଲଡ଼ୁ କାଲି ଲଡ଼ୁ ଦିଆ ହେଇଥିଲା। ତାପରେ ଆମକୁ ଆସିକି ଲଡ଼ୁ ଦେଲେ। ତାପରେ ଯେମିତି ସ୍ମେଲ୍ କଲା, ସେଥିପାଇଁ ନେଇଗଲେ। ତାପରେ ହେଡ଼୍ ସାର୍ କହିଥିଲେ ପୁଣି ଆଜି ଆଣିକି ଲଡ଼ୁ ଦେବା କଥା।
କିଏ ନେଇଗଲେ ସେଇ ଯେ?
ଟୁନି ଦିଦି, ଟୁନି ଦିଦି।
ଟୁନି ଦିଦି, ତାଙ୍କ ଭଲ ନା କ'ଣ?
ସ୍ୱର୍ଣ୍ଣଲତା ଦାସ।
ବିରୁଆଁ ଉନ୍ନୀତ ଉପ୍ରା ବିଦ୍ୟାଳୟରେ ବହୁତ ଖରାପ ଖାଇବା ଦିଆହେଉଛି ଆଉ ପଚା ପଚା ଖାଇବା ବି, ପଚା ପରିବା ବି ପକାଯାଉଛି। ଆଉ ଆମେ ଯେତେବେଳେ କହୁଛେ ଖରାପ ଖାଇବା ଦେଉଛନ୍ତି, ସେଥିପାଇଁ ଆମକୁ ସାର୍ଙ୍କ କତିକି ପିଟିବା ପାଇଁ ଧମକ ଦେଉଛନ୍ତି ବି।
କିଏ ସେ ପିଟିବା ପାଇଁ କହୁଛନ୍ତି?
ସ୍ୱର୍ଣ୍ଣଲତା ଦାସ।
ସ୍ୱର୍ଣ୍ଣଲତା ଦାସ ଏଠିକାର କିଏ ସେ?
ଏଠିକାର ସିଏ ଖାଦ୍ୟ ମୁଖ୍ୟ।
ମାନେ ଖାଦ୍ୟ ତିଆରି କରୁଛନ୍ତି, ସେ ମୁଖ୍ୟ ଅଛନ୍ତି। ଠିକ ଅଛି। ଏଠି ତମକୁ ତାହେଲେ ଭଲ ଖାଦ୍ୟ ମିଳୁନାହିଁ?
ନା।
ପାଠ ଏଠି କେମିତି ପଢ଼ା ହେଉଛି ସ୍କୁଲରେ? ପାଠ ଭଲ ପଢ଼ା ହେଉଛି? ସବୁ ଦିଦି ସାର୍ ସବୁ ପାଠ ପଢ଼ଉଛନ୍ତି?
ଆଜ୍ଞା। ଲଡ଼ୁ ବି ଦିଆଯାଇଥିଲା, ସେ ବହୁତ ହି ବାସୁଛି। କିନ୍ତୁ ଟୁନି ଦିଦି କହୁଛନ୍ତି କି ଆମେ ଏଇଟା ଭଲ ଲଡ଼ୁ, ଆମେ ଯେମିତି ଆମ ଘରେ ତିଆରି କରୁ ସେମିତି ତିଆରି। ଆମେ କହିଲା ପରେ ଆମକୁ ଗାଳି ଦେଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଆମେ ଭଲ କରୁଛୁ, ଆମେ ନିଜ ଛୁଆ ପରିକା ତମକୁ ଦେଉଛୁ। ଯଦି ନିଜ ଛୁଆ ପରିକା ଏମିତି କାହିଁକି ଦେଉଛନ୍ତି?
ଛୁଆ ପରକ ଯଦି ଦେଖୁଛନ୍ତି
କହିଲାକୁ ଆମକୁ ଗାଳି ଦେଉଛନ୍ତି।
କ'ଣ କହିକି ଗାଳି ଦେଉଛନ୍ତି?
କହୁଛନ୍ତି ସାର୍ଙ୍କୁ କହିଦେବା ଆମେ। କହୁଛନ୍ତି ସାର୍ଙ୍କୁ ଆମେ କହିବା। ଯଦି ସାର୍ ଆସି କହୁଛନ୍ତି, ଆମ ହେଡ଼୍ ସାର୍ ଶ୍ରୀଯୁକ୍ତ ବିଶ୍ୱନାଥ ସିଂ, ଆମେ ତାଙ୍କୁ କହିଲାକୁ ସେ କହୁଛନ୍ତି ଭଲ ରନ୍ଧା ହେଉଛି। ଆଉ ଆଜି ପୁଣି କହିଲେ ଆମକୁ ଲଡ଼ୁ ଦିଆଯିବ, କିନ୍ତୁ ଆଜି ଆମକୁ ଲଡ଼ୁ ଦିଆଗଲାନି।
ଏଭଳି ଖାଦ୍ୟ ଖାଇ ଯଦି ପିଲାମାନଙ୍କ କିଛି ଅଘଟଣ ଘଟେ, ଦାୟୀ କିଏ ହେବ ବୋଲି ଅଭିଭାବକମାନେ ଦାବି କରିଥିଲେ।
ମୋର ପିଲାମାନେ ବି ସ୍କୁଲରେ ପଢ଼ୁଛନ୍ତି। ମୋ ପିଲାମାନେ ଖାଦ୍ୟ ଦେଖିଛନ୍ତି ସାର୍, ଖାଇଲା ବେଳେ କହୁଛନ୍ତି, ଯେଉଁଦିନ ଅଣ୍ଡା ବାରି ସେଦିନ କହୁଛନ୍ତି ଅଣ୍ଡା ତରକାରୀ ଥରେରୁ ଦୁଇଥର ଦିଆଯିବନି। ତାହେଲେ ଥରେରୁ ଦୁଇଥର ଦେଲେ ଯଦି, ତାହେଲେ ଛୁଆ ଭାତ କେମିତି ଖାଇବେ? ତାହେଲେ ଛୁଆ ଭାତ ଫୋପାଡ଼ିବେ।
ମୁଁ ଆସିଥିଲି ମୋ ଛୁଆକୁ ଗୋଟେ ଆଡ଼ମିସନ୍ କରିବା ଲାଗି। ସେଇଦିନ ଦେଖିଲାକୁ ରୋଷେଇ ହେଇଛି ବୋଇତାଳୁ ଝୋଳ। ମୁଁ ନିଜେ ଯାଇକି ପ୍ରେଜେଣ୍ଟ ଦେଖିଲି। ଦେଖିଲା ପରେ ସେମାନେ ଛୁଆ ଅଲଗା ଲୋକ ଅପୋଜ କରୁଛନ୍ତି, କିନ୍ତୁ ସେ ମାନିବା ଲାଗି ନାରାଜ ଯେ ଛୁଆମାନଙ୍କୁ ଏକ୍ସଟ୍ରା ଖାଦ୍ୟ ପାଇଁ ଦିଆହେଉଛି ପଇସା। 15ଟା ପିଲା କି 20ଟା ପିଲାକୁ ସେ ଏକ୍ସଟ୍ରା ଦେଉଛନ୍ତି। ତାପରେ ବି ଯଦି ଛୁଆଙ୍କ ତାଙ୍କର ଫ୍ୟୁଚର୍ ଅଛି, ଯଦି ଏଇଭଳିଆ ଖାଦ୍ୟ, ନିମ୍ନମାନର ଖାଦ୍ୟ ଦିଆଯିବ, ଛୁଆଙ୍କ ଭବିଷ୍ୟତ କ'ଣ ହେବ?
ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ବିଶ୍ୱନାଥ ସିଂ କହିଥିଲେ ଯେ ଖାଦ୍ୟ ଦାୟିତ୍ୱ ନେଇଥିବା ମୁକ୍ତେଶ୍ୱର ଏସ୍ଏଚ୍ଜି ଗ୍ରୁପର ସ୍ୱର୍ଣ୍ଣଲତା ଦାସଙ୍କୁ ଯେତେବେଳେ ଅଭିଯୋଗ ହୁଏ, ସେତେବେଳେ ପିଲାମାନଙ୍କୁ ଭଲ ଖାଦ୍ୟ ଦିଅନ୍ତି, କିଛି ଦିନ ପରେ ପୁଣି ମନମୁଖୀ କରି ନିମ୍ନମାନର ଖାଦ୍ୟ ଦିଅନ୍ତି। ସେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।